କୌଣସି ଆବଶ୍ୟକତା ନାହିଁ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଦରମା ବୃଦ୍ଧି କରିବାର। ଆଜି ମୁଁ ଏଇ କଥା କାହିଁକି କହୁଛି, ତାର ମତଲବ କ'ଣ, ଆପଣମାନେ ବୁଝିବାକୁ ହେଲେ ପୁରା ଭିଡ଼ିଓ ଦେଖିବାକୁ ପଡ଼ିବ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, କୌଣସି ଆବଶ୍ୟକତା ନାହିଁ। କାହିଁକି ନାହିଁ? ଆଜି ଯେତେବେଳେ ଆନ୍ଦୋଳନ କରାଯାଉଛି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାଇକି ଆନ୍ଦୋଳନ କରୁଛନ୍ତି, ସେହି ସମୟରେ ଆଜି ମୁଁ କହିବାକୁ ଚେଷ୍ଟା କରିବି, କୌଣସି ଆବଶ୍ୟକତା ନାହିଁ ଶିକ୍ଷକ ଓ ଶିକ୍ଷୟିତ୍ରୀ ମାନଙ୍କର ଦରମା ବୃଦ୍ଧି କରିବାର କୌଣସି ଆବଶ୍ୟକତା ନାହିଁ। ତ ଦର୍ଶକ ବନ୍ଧୁ, କହ ଟିଭିର ଆରୁ ଗୋଟେ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ସମକୁ ସ୍ୱାଗତ। କିଛି ବି ଦରକାର ନାଇଁନ ଶିକ୍ଷକ ଆରୁ ଶିକ୍ଷୟିତ୍ରୀ ମାନଙ୍କର ଦରମା ବଢ଼ାବାରଟା। କାଥିର୍ ଲାଗି ମୁଇଁ ଏଇ କଥାଟା କହୁଛେଁ, ଆପଣମାନେ ମୂଳୁ ଶେଷ ତକ୍ ଯଦି ଭିଡ଼ିଓକେ ଦେଖିବେ, ଠିକ୍ ବୁଝିପାରିବେ, ନା ହେଲେ ବୁଝି ନି ପାରନ୍, ସୋଚ ସୋଚ ଗାଲି ଦେବେ ମୋତେ ଆପଣମାନେ। ଆଉ ଶିକ୍ଷକମାନେ ତ ବିଲକୁଲ ବିରୋଧ କରିବେ, ମୁଇଁ ଜାଣିଛେ, ଶିକ୍ଷକମାନେ ବିଲକୁଲ ବିରୋଧ କରିବେ। କାଥିର୍ ଲାଗି ବୋଲେ ଦରମା ତାକର ବଢ଼ା ହେବା ଯଦି ମାନ ମନଛା ଜିନିଷ ଘିନବେ ସେମାନେ, ମାନ ମନଛା ଗାଡ଼ି ମୋଟର ଚଢ଼ବେ, ମାନ ମନଛା ବିଲ୍ଡିଂ ବନାବେ, ମାନ ମନଛା ଜିନିଷ କରବେ ସେମାନେ ଯଦି ଦରମା ବଢ଼ା ହେବା। ଠିକ୍ ହେ, ଠିକ୍ ହେ। କିନ୍ତୁ କ୍ୟାଁଥିର୍ ଲାଗି ଆଜି ମୁଇଁ ବିରୋଧ କରୁଛେଁ ସେ କଥାକେ, ଦରମା ନି ବଢ଼ା ହେବାର କଥା। କେନ୍ସି ବି ଦରକାର ନାଇଁନ, କେନ୍ସି ବି ହିସାବେ ଦେଖମା ଆମେ ଯଦି ବି ଦରକାର ନାଇଁନ। ମୋର୍ ଚଲେ ଯଦି ହଉଥିତା ବେଲେ ମୁଇଁ କାଣା କରତି ଆପଣମାନକେ କହିଦଉଛେଁ। 20,000 ନୁ ଅତକା କାହାକେ ଦରମା ଦିଆ ନି ହେତା, କେନ୍ସି ବି ମାଷ୍ଟରକେ, କେନ୍ସି ବି ଶିକ୍ଷକକେ 20,000 ନୁ ଅତକା ଦରମା ବିଲକୁଲ ଦିଆ ନି ହେତା। କ୍ୟାଁଥିର୍ ଲାଗି? 20,000 ଥି ଖୁସିରେ ଜଣେ ମନୁଷ ଚଲିବା। ଇହାଦେ 50,000, 30,000, 40,000 ଦରମା ପାଇଲେ ବି ଆଉ ଦରକାର ଦରମା। କ୍ୟାଁଥିର୍ ଲାଗି ଆଉ ଦରକାର ଦରମା? 10,000 ଦରମା ପାଇକରି ବି ଖୁସିରେ ଚଲୁଛନ୍ କିଛି ଲୋକ। କିନ୍ତୁ ଇହାଦେ ସରକାରୀ ସ୍କୁଲର ଶିକ୍ଷକମାନେ ଆନ୍ଦୋଳନ କରୁଛନ୍। ସେ ଆନ୍ଦୋଳନ ଭିଡ଼ିଓ ମାନେ ଭାଇରାଲ ହେଉଛି, ଆପଣମାନେ ଦେଖୁଥିବେ ବଡ଼ ବଡ଼ ଚ୍ୟାନେଲ୍ ମାନକେ, ଛୋଟ ଛୋଟ ଚ୍ୟାନେଲ୍ ମାନକେ, ପ୍ରତ୍ୟେକ ଚ୍ୟାନେଲ୍ ମାନକେ ଭାଇରାଲ ହେଉଛି ସେ ଭିଡ଼ିଓ ମାନେ। ଇହାଦେ ଶୁଣିଆଥି ଆପଣମାନେ ସେ ଜିନିଷ ଦେଖୁଥିବେ, ମୁଇଁ ବି ସେ ଜିନିଷ ଦେଖୁଛେ। ସେଥିର୍ ଲାଗି ଆଜି ଭିଡ଼ିଓ ଗୋଟେ ମୁଇଁ କ୍ରିଏଟ୍ କରବାକେ ଚେଷ୍ଟା କଲିନି, ମୋର୍ ମତ କାଣା ଏ ଯେ କହିବାର୍କେ ଚେଷ୍ଟା କଲିନି। ଦେଖୁନ୍, ଆପଣମାନଙ୍କର ମତ ତ ମୁଇଁ କହି ନି ପାରେ, କିନ୍ତୁ ମତେ କେନ୍ତା ଲାଗଲା, ମୁଇଁ କେନ୍ ଜିନିଷକେ ଦେଖିକରି ଆଜି କହୁଛେଁ, ଆଜି ଆନ୍ଦୋଳନକେ ବିରୋଧ କରୁଛେଁ ମୁଇଁ ଯେ ନି ବଢ଼ାବାର କଥା ପଇସା। କାଁ ହେଲା ଯେ କହୁଛେଁ, ଭଲ୍ କରି ଶୁଣବାର୍କେ ଚେଷ୍ଟା କରୁନ୍, ବୁଝବାର୍କେ ଚେଷ୍ଟା କରୁନ୍। ଦରମା ବଢ଼ାବାର କିଛି ଆବଶ୍ୟକତା ନାଇଁନ। କାଁ ହେଲା ଯେ ନାଇଁନ? ତ ଆପଣମାନେ ଜାନି ରଖୁନ୍ ଯେ ପବ୍ଲିକ୍ ସ୍କୁଲ ଅଛି, ଆପଣମାନେ ଦେଖୁଛନ୍, ଆପଣମାନଙ୍କର ଛୁଆ ପିଲାମାନେ ବି ପଢ଼ୁଥିବେ ପବ୍ଲିକ୍ ସ୍କୁଲରେ। ପବ୍ଲିକ୍ ସ୍କୁଲର ମାନେ କାଣା ଆପଣମାନେ ଜାନିଛନ୍? ବେସରକାରୀ ସ୍କୁଲ, ସରକାରୀ ସ୍କୁଲ ନି, ସେଟା ବେସରକାରୀ ସ୍କୁଲ, ପବ୍ଲିକ୍ ସ୍କୁଲ। ଆରୁ ସେଠାନେ ଶିକ୍ଷକମାନକେ କେତେ ଟଙ୍କା ଦରମା ଦିଆହେସି, କେତେ ଟଙ୍କା ଦିଆହେସି ବୋଲି ଆପଣମାନକେ ଲାଗୁଛି? ଆପଣମାନେ ଚିନ୍ତା କରୁନ୍ ତ, ସେଠାନେ କେତେ ଟଙ୍କା ଦିଆ ହେଉଥିବା ଶିକ୍ଷକମାନକେ, ଶିକ୍ଷୟିତ୍ରୀମାନକେ, ପବ୍ଲିକ୍ ସ୍କୁଲରେ କେତେ ଟଙ୍କା ଦିଆ ହେଉଥିବା ବାଗିର ଲାଗୁଛି ଆପଣମାନକେ? ମୁଇଁ ଯେନ୍ ଜାଗାଥି ଅଛେଁ, ଇ ମୋର୍ ଆଖେ ପାଖେ ମୁଇଁ ଦେଖବାର୍କେ ପାଉଛେଁ, ଶୁଣବାର୍କେ ପାଉଛେଁ, 2000ରୁ 10,000 ଭିତରେ, ଲାଷ୍ଟ 10,000 କି 15,000 ଲାଷ୍ଟ। ଯଦି ବଡ଼ ସ୍କୁଲ ହେଇଥିବା, ଯଦି ଟିକେ ହାଇଫାଇ ପବ୍ଲିକ୍ ସ୍କୁଲ ହେଇଥିବା, 2000ରୁ 15,000 ଭିତରେ ଦରମା। ସେଠାନୁ ଅଧିକା ନାଇଁନ, ବିଲକୁଲ ନାଇଁନ। ଆପଣମାନେ ଜାନି ରଖୁନ୍, ବିଲକୁଲ ନାଇଁନ। ଟାଉନ୍‌ତେ ଥିବାର ପବ୍ଲିକ ଯେନ୍ ବେସରକାରୀ ସ୍କୁଲ ମାନେ ଅଛେ, ସେଠାନେ ବି ବିଲକୁଲ ନାଇଁନ। ତ ସେନର୍ ଛୁଆମାନେ ଆଜି ମୁଇଁ କାଏଁଥିର୍ ଲାଗି ଦରମା ନି ବଢ଼ା ହେବା କହୁଛେଁ, ସେ କଥାଟା ଆପଣମାନେ ଧ୍ୟାନ ଦଉନ୍। ସେ ପବ୍ଲିକ୍ ସ୍କୁଲର ଛୁଆମାନେ ଭଲ୍ ମାର୍କା ରଖିକରି, ସେ ପବ୍ଲିକ୍ ସ୍କୁଲର ଛୁଆମାନେ ଭଲ୍ ମାର୍କା ରଖିକରି ଫାର୍ଷ୍ଟ ଡିଭିଜନ, ସେକେଣ୍ଡ ଡିଭିଜନ ହଉଛନ୍। ହେଲେ ସରକାରୀ ସ୍କୁଲ ଥି ପଢ଼ୁଥିବାର ଛୁଆମାନେ ଫାର୍ଷ୍ଟ ଡିଭିଜନ, ସେକେଣ୍ଡ ଡିଭିଜନ ତ ଭୁଲେଇ ଯାଉନ୍, ଆପଣମାନେ ପରୀକ୍ଷା ଭୁଲେଇ ଯାଉନ୍, ଥାର୍ଡ଼ ଡିଭିଜନ ଗୁଟେ ବି ଭଲ୍ ମାର୍କା ରଖିକରି ନି ପାସ୍ ହେବାର୍, ଫେଲ୍ ହେଇଯାଉଛନ୍। ତାର୍ ମାନେ ଆପଣମାନେ ବୁଝବେ କାଣା?
ସରକାରୀ ସ୍କୁଲର ଶିକ୍ଷକମାନେ 30,000, 40,000, 50,000, 60,000 ଟଙ୍କା ଦରମା ପାଉଛନ୍ କାଏଁଥିର୍ ଲାଗି? ଆପଣମାନେ ଟିକେ ଚିନ୍ତା କରୁନ୍, କାଏଁଥିର୍ ଲାଗି ଦରମା ପାଉଛନ୍? ଆରୁ ପବ୍ଲିକ ସ୍କୁଲର 20-15 ହଜାର ଭିତରେ ଦରମା ପାଉଥିବାର ମାଷ୍ଟରମାନକେ ଯଦି ଆମେ ଦେଖମା, ଆରୁ ସରକାରୀ ସ୍କୁଲରେ ମାଷ୍ଟର ଥିବାରଟା ମାନକେ ଯଦି ଦୁହିଟାକେ ଯଦି ତାଲମେଲ କରବାର୍କେ ଚେଷ୍ଟା କର୍ମା, ମିଶାବାକେ ଚେଷ୍ଟା କର୍ମା ବେଲେ କେତନି କେତେ ଫରକ ପଡ଼ୁଛି। ଯଦି ମୋର ଭିଡ଼ିଓ ଆଜି ପହଞ୍ଚୁଛି ଓଡ଼ିଶା ସରକାର ନିକେ, ସରକାର ତକ ଯଦି ଭିଡ଼ିଓ ମୋର ଯଦି ପହଞ୍ଚୁଛେ, ମୁଇଁ ଅନୁରୋଧ କରବାର୍କେ ଚେଷ୍ଟା କରମି ସରକାରକେ, ଓଡ଼ିଶା ସରକାରକେ, କୌଣସି ଆବଶ୍ୟକତା ନାହିଁ, ଦରମା ବଢ଼ାବାର କିଛି ବି ଆବଶ୍ୟକତା ନାଇଁନ। ସେ 2000ନୁ 15,000 ଦରମା ପାଉଥିବାର ପବ୍ଲିକ ସ୍କୁଲର ଶିକ୍ଷକମାନେ କେତେ ବଢ଼ିଆ ପାଠ ପଢ଼ଉଛନ୍ ଯେ ଆପଣମାନେ ଟିକେ ଧ୍ୟାନ ଦଉନ୍। ସେତ୍କି ଟଙ୍କାଟା ସେମାନକେ ପୁରି ଯାଉଛି, ତାଙ୍କର ସବୁ ଜିନିଷ ଫୁଲଫିଲ୍ ହେଇଯାଉଛି। 2000ନୁ 15,000 ଥି ଯେନ୍ ମାନେ ପଢ଼ଉଛନ୍ ପବ୍ଲିକ ସ୍କୁଲରେ, ସେମାନକେ ସବୁ ପୁରି ଯାଉଛି। ହେଲେ ଏମାନେ 40,000, 50,000 ଦରମା ପାଇଲେ ବି ସରକାରୀ ଶିକ୍ଷକମାନକେ ପଇସା ନି ପୁରବାର ବୋଲିକିରି ସେମାନେ ଯାଇକରି ଆନ୍ଦୋଳନ କରୁଛନ୍। ହେଲେ ପଢ଼ାଲା ବାଲା ଫସ୍କା ଗୁଡ଼ା ଭାଙ୍ଗ ବେଲେ ଆପଣମାନେ କାଣା ବୁଝବେ? କେନ୍ ଜିନିଷ ଲାଗି ସରକାର ଦରମା ଦଉଛି? ଆପଣମାନେ ଟିକେ ଚିନ୍ତା କରନ୍ତୁ, କେଥିର୍ ଲାଗି ଦରମା ଦଉଛି ସରକାର? ଆମର ଓଡ଼ିଶା ସରକାର କହୁନ୍ କି ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କହୁନ୍, କେଥିର୍ ଲାଗି ଶିକ୍ଷକମାନକେ ଦରମା ଦଉଛି? ଦରମା ବଢ଼ ବୋଲିକିରି ତ କହି ଜାନୁଛନ୍, କିନ୍ତୁ ଛୁଆ ନି ପଢ଼ବାରଟାକେ କେନ୍ତା କରଲେ ଛୁଆ ଭଲ କରି ପାଠ ପଢ଼ବା, ନୁକ କରି ଟିକେ ଡିଭିଜନ ଆନବା, ଭଲ ମାର୍କା ରଖବା, ସେ କଥାକେ ଚିନ୍ତା କରାନି ହେବା। ବେଲେ ଆପଣମାନେ କାଣା କାହାକେ ସପୋର୍ଟ କରବେ ଇହାଦେ? ସରକାରକେ ସପୋର୍ଟ କରବେ କି ଶିକ୍ଷକ ମାନକେ ସପୋର୍ଟ କରବେ? କାହାକେ ସପୋର୍ଟ କରବେ? ଆଉ ଜଣେ ମହିଳା ଶିକ୍ଷୟିତ୍ରୀ ଜଣେ ବାଇଟ୍ ଦେଇଛନ୍ ସେଥିରେ, ଆମେ ପବ୍ଲିକ ସ୍କୁଲରେ ଛୁଆ ପଢ଼ଉଛୁ, ଗାଡ଼ି ଥି ଯାଉଛନ୍ ଯାଉଛନ୍, ସବୁ କଥା କହିଛନ୍। ସେ ଭିଡ଼ିଓରେ ସବୁ କଥା କହିଛନ୍। ତମେ ପବ୍ଲିକ ସ୍କୁଲରେ କାଁ ହେଲା ଯେ ଛୁଆ ପଢ଼ାବ? ତମେ ପରେ ଗୋଟେ ଗୋଟେ ଶିକ୍ଷକ, ତାର ମାନେ ତମେ ଜାନି ସାରିଛ ଯେ ସରକାରୀ ସ୍କୁଲରେ ପାଠ ପଢ଼ା ନି ହେବାର, ତମେ ନିଜେ ନି ପଢ଼ାବାର ନା, ତମେ ନିଜେ ନି ପଢ଼ାବାର, ସେଥିଲାଗି ତମେ ତାର ପ୍ରମାଣ ପାଇସାରିଛ ଯେ ସରକାରୀ ସ୍କୁଲରେ ପାଠ ପଢ଼ା ନି ହେବାର, ଆମେ ପବ୍ଲିକ ସ୍କୁଲରେ ପଢ଼ାମୁ। ପ୍ରତ୍ୟେକ ଶିକ୍ଷକ ଆପଣମାନେ ଯାଇକରି ଦେଖବାର୍କେ ଚେଷ୍ଟା କରୁନ୍, ଭିଜିଟ୍ କରୁନ୍, ବୁଲବାର୍କେ ଚେଷ୍ଟା କରୁନ୍। ପ୍ରତ୍ୟେକ ଶିକ୍ଷକମାନଙ୍କର ଛୁଆମାନେ ପବ୍ଲିକ ସ୍କୁଲରେ ପଢ଼ୁଛନ୍, କାଏଁଥିର୍ ଲାଗି? ସରକାରୀ ସ୍କୁଲରେ ପାଠ ନାଇଁନ, ପାଠ ନାଇଁନ। ଯଦି ପାଠ ଭଲ ପଢ଼େଇ ନି ପାରବାର ଆପଣମାନେ, ତ ଦରମା କେନ୍ତେଇକରି ମାଗୁଛନ୍? ମୋଟା ମୋଟା ଦରମା ଦରକାର, ହେଲେ ପାଠ ପଢ଼ାବାରଟା କିଛି ଧ୍ୟାନ ନାଇଁନ। ମୋତେ ଆଜି ଇ ଭିଡ଼ିଓ ଦେଖିକରି କିଛି ଲୋକ ବିରୋଧ କରିପାରନ୍, କିନ୍ତୁ ସତ୍ କଥାଟା ମୁଇଁ କହୁଛେ ଆଜି, ଅସତ୍ କଥା ନି, ସେ ସତ୍ କଥା ହେ। ସେ 15,000 ପାଉଥିବାର ଗୋଟେ ପବ୍ଲିକ ସ୍କୁଲ ମାନକେ ଆପଣମାନେ ଯାଇକରି ପଚରାବାର୍କେ ଚେଷ୍ଟା କରନ୍ତୁ, 2000ରୁ 15,000, 2000ରୁ 15,000 ଭିତରେ ହିଁ ଦରମା ପାଉଛନ୍ ପବ୍ଲିକ ସ୍କୁଲରେ। ଯେନ୍ ଯେନ୍ ମାନେ ବି ଶିକ୍ଷକ ଅଛନ୍, ଶିକ୍ଷୟିତ୍ରୀ ଅଛନ୍, ସେମାନେ ସେତ୍କି ହିଁ ପାଉଛନ୍, ସେ ଭିତରେ ହିଁ। କାହାଟା 6000 ଅଛି, କାହାଟା 5000 ଅଛି, କାହାଟା 7000 ଅଛି, କାହାଟା 8000 ଅଛି, ସେ ପ୍ରକାର ଦରମା ପାଉଛନ୍। କିନ୍ତୁ ସେନର ଛୁଆମାନେ ବହୁତ ସୁନ୍ଦର ପାଠ ଜାଣୁଛନ୍। କେନ୍ତା ଜାଣୁଛନ୍ ଆପଣମାନେ କହୁନ୍ ତ, କେନ୍ତା ଜାଣୁଛନ୍ ସେନ ଛୁଆମାନେ? ଆଉ ଆପଣମାନେ ବି ଶିକ୍ଷକମାନେ, ପ୍ରତ୍ୟେକ ଶିକ୍ଷକ ସେ ପବ୍ଲିକ ସ୍କୁଲରେ ଆପଣମାନଙ୍କର ଛୁଆମାନକେ ପଢ଼ଉଛନ୍, ଭଲ ସେନ ପାଠ ପଢ଼ା ହଉଛେ ବୋଲିକିରି। ଆଉ ଆପଣମାନକେ କାଁ ହେଲା ଯେ ଦରମା ଦିଆ ହଉଛେ? ଆପଣମାନେ ଗୋଟେ ଗୋଟେ ଶିକ୍ଷକ କାନ ଆପଣମାନକେ କାଁ ହେଲା ଦରମା ଦିଆ ହଉଛେ? ଗାଏ ଚରାବାର ଲାଗି ଦରମା ଦିଆ ହଉଛେ? ଆଉ ଫେର ଆଜ ଯାଇଛନ୍ ସେନ, ଏତେ ଏତେ ଦରମା ପାଉଥିଲେ ବି, 30,000, 40,000 ଦରମା ପାଉଥିଲେ ବି ଆଜ ଯାଇକରି ଷ୍ଟ୍ରାଇକ୍ କରୁଛନ୍ ଆପଣମାନେ ଯେ ଆମର ଦରମା ଆଉ ବଢ଼ା ହଉ, ଆମକେ ନି ପୁରବାର, ଏତ୍କି ଦରମା ଥି ଆମେ ଚଲି ନି ପାରବାର। କେନ୍ତା କଥା ଏଇଟା କହୁନ୍ ତ? କେନ୍ତା କଥା ଏ? ଆପଣ ଟିକେ ଟିକେ ଚିନ୍ତା କରୁନ୍ ଭଲ କରି। ସରକାରର ପଇସାକେ ସୋଚ ଖାଇଯିବେ ଆପଣମାନେ। ଆପଣମାନଙ୍କୁ ଶିଖାବାର ଲାଗି, ଛୁଆମାନଙ୍କୁ ପାଠ ପଢ଼ାବାର ଲାଗି ଦିଆ ହଉଛେ ଦରମା, ହେଲେ ଆପଣମାନେ କରୁଛନ୍ କାଣା? ଆପଣମାନଙ୍କର ଛୁଆମାନକେ, ନିଜର ଛୁଆମାନକେ ବି ସରକାରୀ ସ୍କୁଲରେ ନାଇଁ ପଢ଼ାବାର, ତାର ମାନେ ନାଇଁ ପଢ଼ାବାର। ଆପଣମାନେ ପ୍ରତ୍ୟେକ ଶିକ୍ଷକ ପବ୍ଲିକ ସ୍କୁଲରେ ତାଙ୍କର ଛୁଆମାନେ ପଢ଼ୁଛନ୍। ସେମାନକେ ଜଣା ଅଛେ ଯେ ସରକାରୀ ସ୍କୁଲରେ ପାଠ ପଢ଼ା ନି ହେବାର। ପାଠ ପଢ଼ା ଯଦି ନି ହେବାର ବେଲେ ଆପଣମାନକେ ଦରମା କେଁଥି ଲାଗି ଦିଆ ହଉଛେ?
ନିଜକେ ନିଜେ ଟିକେ ପଚରଉନ୍ ଆପଣ ଆଜି ଇ କଥାଟା। ମୁଇଁ ଯେନ୍ କଥାଟା ଆଜି ଆପଣମାନକେ ମୁଇଁ ପଚରାବାର୍କେ ଚେଷ୍ଟା କରୁଛେଁ, ଆପଣମାନେ ନିଜକେ ନିଜେ ଟିକେ ସେ ପ୍ରଶ୍ନଟା କରିକରି ଦେଖବାର୍କେ ଚେଷ୍ଟା କରୁନ୍, ଭାବବାର୍କେ ଚେଷ୍ଟା କରୁନ୍। ତାରପରେ ଆପଣମାନେ ବୁଝିପାରବେ। ତାରପରେ କହିବେ ଯେ ସରକାରୀ ସ୍କୁଲର ଯଦି ଛୁଆ ଫାର୍ଷ୍ଟ ଡିଭିଜନ, ସେକେଣ୍ଡ ଡିଭିଜନ ହଉଥିତେ ବେଲେ ଆପଣମାନଙ୍କର ଦରମା ବଢ଼ା ହେତା। ଲେକିନ୍ ଆପଣମାନଙ୍କର ପଢ଼ାଲା ଛୁଆମାନେ ଫାର୍ଷ୍ଟ ଡିଭିଜନ ନି ହୁଅନ୍ କି ସେକେଣ୍ଡ ଡିଭିଜନ ନି ହୁଅନ୍ କି ବଡ଼ ଚାକିରି ଗୁଟେ ନି ପାନ୍, କାରଣ ଆପଣମାନେ ପାଠ ହିଁ ନି ପଢ଼ାବାର୍। ଆଉ ସେ ପବ୍ଲିକ୍ ସ୍କୁଲର ଛୁଆମାନେ ଦେଖୁନ୍, ଓଏଭିରେ ପଉଛନ୍, ଯେତେ ଯେତେ ବି ଆମର ଚାଲିଛି ଇହାଦେ ଭଲ୍ ଭଲ୍ ପୋଜିସନ୍ରେ ସେମାନେ ପହଞ୍ଚି ପାରୁଛନ୍। ସରକାରୀ ସ୍କୁଲର ପିଲାମାନେ ତ ଭଲ୍ ଭଲ୍ ପୋଜିସନ୍ରେ ପହଞ୍ଚି ନି ପାରବାର୍। କ୍ୟାଥିର୍ ଲାଗି ତ ବିଲକୁଲ ବଢ଼ାବାର କୌଣସି ଆବଶ୍ୟକତା ନାଇଁନ। ଆପଣମାନେ ସେ ପ୍ରକାର ପଢ଼ଉନ। 15,000 ଭିତରେ ଯେନ୍ ପଢ଼ଉଛନ୍, ଯଦି ନାଇଁ ବୋଲା ଯାଉଛି ତ ସିଧାସଳଖ ଶୁଣେଇ ଦେବାର କଥା, 20,000 ଭିତରେ ଯେ ଯଦି ଶିକ୍ଷକ ରହେବା ବେଲେ ରହ, ନିହେଲେ ଇସ୍ତଫା ଦେଇଦିଅ, ଛାଡ଼ି ଦିଅ, ମାଷ୍ଟର କାମ ଛାଡ଼ି ଦିଅ। 20,000 ଭିତରେ ଯଦି ତୁମେ ପଢ଼େଇ ନି ପାର, ତୁମେ ଯଦି ଚାକିରି କରି ନି ପାର ବେଲେ ତୁମେ ମାଷ୍ଟର କାମ ଛାଡ଼ି ଦିଅ। ଆମେ ନୂଆ ପିଲା, ନୂଆ ବେକାରୀ ହେଇକରି ପିଲାମାନେ ବୁଲୁଛନ୍, ଭଲ୍ ଭଲ୍ ଟ୍ୟାଲେଣ୍ଟେଡ଼ ପିଲାମାନେ ବେକାରୀ ହେଇକରି ବୁଲୁଛନ୍, ସେ ପିଲାମାନକେ ଚାନ୍ସ ଦିଆଯାଉ। କାଁ ହେଲା ଯେ ଦରମା ବଢ଼ାଯିବା? ବେକାରୀ ହେଇକରି ଯେନ୍ ପିଲାମାନେ ବୁଲୁଛନ୍, ସେହି ପିଲାମାନକେ ଚାନ୍ସ ଦିଆ ହଉ, ଫେର୍ ଘେ ପରୀକ୍ଷା କରା ହଉ, କିଏ ଯୋଗ୍ୟତା, କିଏ ଭଲ୍ ପଢ଼େଇ ଜାନୁଛେ, କିଏ ଟିଚରସିପ୍ କରି ଜାନୁଛେ। ସେ 15,000 ଭିତରେ ଯେନ୍ ଦରମା ପାଇକରି ହେତେ ବଢ଼ିଆ ତାର୍ ମାନେ ପଢ଼େଇ ପାରୁଛନ୍ ଯେନ୍ ଶିକ୍ଷକମାନେ ପବ୍ଲିକ୍ ସ୍କୁଲରେ, ସେମାନକେ ଯଦି 20,000 ଦିଆ ହେତା, ସେମାନେ ଆଉ କେତେ ପଢ଼ାତେ? ଆପଣମାନେ ଅନୁମାନ କରୁନ୍ ତ, ସେମାନେ ଆଡ଼ୁ କେତେ ପଢ଼ାତେ, କେନ୍ତା ମନ ଧ୍ୟାନ ଦେଇକରି ପଢ଼ାତେ ପାଠକେ, ଆପଣମାନେ ଟିକେ ଧ୍ୟାନ ଦଉନ୍। ତ ବହୁତ ସେଠାନେ ବି ସେ ପ୍ରକାର ଶିକ୍ଷକମାନେ ଅଛନ୍, ଆମର ସବୁଠାନେ ଅଛନ୍, ଶିକ୍ଷିତ ଅଛନ୍। ଇହାଦେ ଅଶିକ୍ଷିତ ତ 90% ଶିକ୍ଷିତ ହେଇଗଲେନ, ଆପଣମାନେ ଜାନିଛନ୍। ତ ବେକାରୀ ହେଇକରି ଯେନ୍ ପିଲାମାନେ ରହୁଛନ୍, ସେ ପିଲାମାନକେ ଚାନ୍ସ ଦିଆ ହଉ, ଭଲେ ମାସେ ମାସେ 2-2 ମାସ ଫ୍ରି ପଢ଼ ବୋଲିକିରି କୁହା ହଉ, ସେ ପଢ଼ାବାରଟାକେ ଯାଞ୍ଚ ପରଖ କରା ହଉ, ସେ କେ କେନ୍ତା ପଢ଼ଉଛେ ବୋଲିକିରି। ଆଉ ପଇସା ବଢ଼ାନି ହଉ। ସରକାରର ପଇସାକେ ହଡ଼ପ କରାହଉଛେ, ଅଲଗା କିଛି କଥା ନି, ସେ ହଡ଼ପ କରାହଉଛେ। 20,000, 30,000, 40,000, 50,000, ଯେନ୍ 60,000, ଲାଖେ ଯେନ୍ ଦରମା ପାଉଛନ୍ ଶିକ୍ଷକମାନେ, ସେଟା ହଡ଼ପ କରାହଉଛେ, ଅଲଗା କିଛି ନିସି। ଆପଣମାନେ ଜାଣି ରଖୁନ୍। ଏଇଟା ମୋର ନିଜସ୍ୱ ମତାମତ। କେନ୍ତା ଲାଗଲା ଏଇ ମତାମତଟା, ଆପଣମାନେ ଗୁଟେ ଗୁଟେ କମେଣ୍ଟ କରିକିରି ବତାବାର୍କେ ଚେଷ୍ଟା କରିବେ। ଏଥିରେ ମୁଇଁ କାହାରିର ମତାମତ ନି, ସେଇଟା ମୋର ନିଜସ୍ୱ ମତାମତ। ମୋତେ ଯେନ୍ଟା ଲାଗଲା, ମୋର ଆଖେ ପାଖେ ଚଲୁଥିବାର ଘଟଣା ମାନକେ ଦେଖିକରି ମୋତେ ଯେନ୍ଟା ଲାଗଲା, ମୁଇଁ ସେ ମତାମତ ଦେଲି ଆଜିର ଭିଡ଼ିଓରେ। ଇହାଦେ ତକ ଯଦି ବି ସବସ୍କ୍ରାଇବ୍ ନି କରବାର ଚ୍ୟାନେଲ୍କେ, ତ ସବସ୍କ୍ରାଇବ୍ କରିକିରି ରଖୁନ୍। ଏନ୍ତେ ଏନ୍ତେ ଭିଡ଼ିଓ ମାନେ ଆମେ ଯେବେ ବି ଆନମୁ, ତାର ନୋଟିଫିକେସନ୍ ଆପଣମାନେ କର ପାଖକେ ପହଞ୍ଚିଯିବା, ଆପଣମାନେ ଦେଖବାର ସୁଯୋଗ ପାଇବେ ପହଲା କରି। ତ ଆଜ ଏତ୍କି ବିଦାୟ ଦଉ। ଜୁହାର, ଜୟ ମା ସମଲେଇ।